ଇତିହାସ ରଚିଲେ ରାହୁଲ, ପଛରେ ପକାଇଲେ ବିରାଟ କୋହଲିଙ୍କୁ। ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟ ଓ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମଧ୍ୟରେ ମ୍ୟାଚ୍ ହୋଇଥିବା ବେଳେ କେଏଲ୍ ରାହୁଲ ଆଉ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ସେ ନିଜର ଟି-20 କ୍ୟାରିୟରରେ 6000 ରନ୍ର ମାଇଲଷ୍ଟୋନ୍ ପୂରଣ କରିଛନ୍ତି ଏବଂ ଏହି ରେକର୍ଡ ସୃଷ୍ଟି କରିବାରେ ପଛରେ ପକାଇଛନ୍ତି ବିରାଟ କୋହଲିଙ୍କୁ। ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ବିପକ୍ଷ ମ୍ୟାଚ୍ରେ କେଏଲ୍ ରାହୁଲ 24 ବଲ୍ରେ 30 ରନ୍ କରି ନିଜର ଟି-20 କ୍ୟାରିୟରରେ 6000 ରନ୍ ପୂରଣ କରିଛନ୍ତି ଏବଂ ଟି-20 ଇତିହାସରେ ପ୍ରଥମ ଭାରତୀୟ ବ୍ୟାଟ୍ସମ୍ୟାନ୍ ଭାବେ ଦ୍ରୁତ 6000 ରନ୍ କରିବାରେ ଇତିହାସ ରଚିଛନ୍ତି। ପୂର୍ବରୁ ବିରାଟ କୋହଲି 184ଟି ମ୍ୟାଚ୍ରେ 6000 ରନ୍ କରିଥିବା ବେଳେ କେଏଲ୍ ରାହୁଲ ବର୍ତ୍ତମାନ 179ଟି ମ୍ୟାଚ୍ରେ 6000 ରନ୍ କରିଛନ୍ତି ଏବଂ ଦଶମ ଭାରତୀୟ ଖେଳାଳି ଭାବେ ସେ 6000 ରନ୍ ପୂରଣ କରିଛନ୍ତି। ଏହି 6000 ରନ୍ ପୂରଣ କରିବାରେ ଶିଖର ଧୱାନ 214ଟି ମ୍ୟାଚ୍ ଖେଳିଥିବା ବେଳେ ସୁରେଶ ରାଇନା 217ଟି ମ୍ୟାଚ୍ରେ 6000 ରନ୍ ପୂରଣ କରିଛନ୍ତି ଏବଂ ଦିଗ୍ଗଜ ରୋହିତ ଶର୍ମା 228ଟି ମ୍ୟାଚ୍ରେ ଏହି 6000 ରନ୍ର ମାଇଲଷ୍ଟୋନ୍ କରିଛନ୍ତି। ତେବେ କେଏଲ୍ ରାହୁଲଙ୍କର ଏହି ରେକର୍ଡ ତଥା ବ୍ୟାଟିଂକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ।